Hi friends, good morning, welcome back my channel Mamali Pradhan Official. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ଆମେ ଟିକେ ଏବେ ଯାଉଛୁ ମାଉସୀଙ୍କ ଝିଅ ଘରକୁ, ମାନେ ଭଉଣୀ ଘରକୁ ବୁଲିବାକୁ। ସେ ବହୁତ ଦିନ ହେଲାଣି କହୁଥିଲେ କି ଆସୁନ ଆସୁନ, ଟିକେ ମନ ଖରାପ କରୁଥିଲେ। ତ ଆମେ ତ ଟିକେ କାମରେ ରହିଯାଇଥିଲୁ ଏପଟେ, ସେଥିପାଇଁ ଯାଇପାରୁନଥିଲୁ। ତ ଆଜି ସମସ୍ତେ ଟିକେ ଫ୍ରି ହେଇକି ଯାଉଛୁ ମାଉସୀ ଘର, ମାଉସୀଙ୍କ ଝିଅ ଘରକୁ ବୁଲିବାକୁ। ତ ଆପଣ ବି ଆସନ୍ତୁ ଆମ ଆମେ ଯୁଆଡ଼େ ଯୁଆଡ଼େ ବି ବୁଲିବୁ, ଆପଣ ବି ଆମ ସହିତ ବୁଲିବେ।
जोर से बोलो, जय माता दी।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ପୁରା କୁଣିଆ ଚର୍ଚ୍ଚା ଚାଲିଛି ଏଠି। ତ ଦେଖନ୍ତୁ ଆପଣମାନେ, ଇଏ ହେଉଛନ୍ତି ଆମର ମାଉସୀଙ୍କ ଝିଅ, ଆଉ ଏ ଯେଉଁ ଛୁଆଟାକୁ ଦେଖୁଛନ୍ତି ସେ ହେଉଛନ୍ତି ତାଙ୍କ ପୁଅ।
ସେ ଘର କାମ ହବ, ତାକୁ ଦେଇକି ଯାଇ ଖୁଆ କରିଦେଇକି ଯାଇଛି।
ଲାଜ କରୁଛି ସେ ପିଲା।
ବଇଛି ସକାଳୁ ଗାଧେଇ ବଇଛି, କେତେବେଳେ ମା ଆସିବେ, ମାମା ହେଇଗା ଫୋନ କର, କେତେବେଳେ ଆସିବେ।
ଛୋଟ ପିଲା। ହଉ ହଉ, ରଖ ସେତିକି। ହଉ। ଦୁଇ ଭାଇଙ୍କ ପାଇଁ ଖାଇବା ବାଢ଼ୁଛନ୍ତି ଅପା। ତ ଖାଇବାରେ ଆଜି ବନା ହେଇଛି ଭାତ, ଡାଲି, ମଟନ୍ ଆଉ ବାଇଗଣକୁ ଛାଣିଛନ୍ତି ଗୋଲ ଗୋଲ କାଟିକି, ପାମ୍ପଡ଼ ଆଉ ସାଲାଡ଼। ତ ଦୁଇ ଭାଇ ଯାକ ପୁରା ଖାଇବାରେ ବିଜି ଅଛନ୍ତି।
ଆରେ ଖାଉନ, ଫୋନ କଣ କେଞ୍ଚୁଛ? ଆଉ ଟିକେ ଦେଖ ସେମିତି ମୁଁ, ଆଉ ଟିକେ ଦେଖଉନ ମୁହଁଟା। ଦେଖାଅ ଟିକେ, ଟିକେ ଦେଖାଅ ତ, ସୁନ୍ଦରିଆ ମୁହଁଟା ଟିକେ ଦେଖାଅ। ଆରେ ମୁହଁଟା ଦେଖଉନ, ଦାନ୍ତଟା ଦେଖି।
ମନ୍ଦିର ଭିତରକୁ କ'ଣ ଯିବା କି? ମନ୍ଦିର ବାହାରକୁ ଯିବା। ବାହାରେ ସେମିତି ଖାଲି ବୁଲିକି ଆସିବା। ଗାଁ ବୁଲିବାକୁ ଯାଉଛୁ ଆମେ।
ହଁ।
ସମସ୍ତେ ଲାଗିକି ପଡ଼ିଛ ତୋଳିବାରେ।
ହଉ ହଉ, ଦେଇଦେବା ଆଉ କଣ।
ସେତିକି ହଉ, ଏ କ'ଣ ପୁରା ଏକାଥରେ ଗଛ ଉପାଡ଼ି ନେଇଯାଉନ ନହେଲେ। ମାନେ ଭଲ ଲାଗୁଛି। ସେଇଟା ଗେଣ୍ଡୁ ଗଛ ନା?
ଇଏ ମୋ ବୋଉ ଆସିଛି, ବୋଉ ଟିକେ ଆସୁଛି। କେତେ ସାରା ବିଲ ଖାଲି ବାଇଗଣ।
ଆରେ, କଷି ପାକଳ ତ ମୁଁ ଜାଣିପାରୁନି।
ସେମିତି ତୋଳି ଦଉନ। ମୋ ପ୍ୟାଣ୍ଟରେ ଲାଗିଗଲା ସବୁ କଷ ଆଜିରେ।
କେଜେ ବାଇଗଣ।
ହୁଁ। ଭାଉଜ, ଟିକେ ଆଡ଼ିକ ନା।
ଏଇ ବଡ଼ ବଡ଼ ଇଏ ବାଇଗଣ।
ଆଠୁ ବଡ଼ ବଡ଼ ଅଛି, ତୁ କଷି ଦଉଛି।
କଷି।
ଇଏ କଷି।
ହୁଁ।
କଷି ବାଇଗଣ।
ହୁଁ।
ପୁଅ, ଥାଉ ସେତିକି। ନା ମ, ଥାଉ।
ସେଇଠି ଗୋଟେ ବଡ଼ଟା ହେଇଛି, ରହିଥା।
ବଡ଼ଟା ହେଇଛି, ବଡ଼ଟା ହେଇଛି। ଏଇ ସେଇଠି ନା?
ହଁ। ଗୋଟେ କଣ୍ଟା ପଶିଯାଉଛି। କୁଆଡ଼େ କେତେ ଗଲା?
ତୁ ତ ମୁଣ୍ଡ ଲୁଗାଟା ଠିକ୍ ଅଛି। ସେଇଠି ଅଛି ଏ ଦୋଟା ନା।
ଗୋଟେ ବୋଧେ ଅଧ କିଲିଆ ହବ।
ଥାଉ, ସେତିକି ହେଇଯିବ ନା?
ମାନେ ପାକଳ ଅଛି ଟି? ଏଗୁଡ଼ା ବଢ଼ିଆ ରାଗ ହବ, ଏଇ ଯୋଉ ନାଲି ଲଙ୍କା, କଳା ଲଙ୍କା। ସବୁ ରାଗ ହବ। ତମେ ଛୁଆମାନେ ଜାଣିପାରୁଛ କୋଉଟା ପାକଳ, କୋଉଟା କଷି?
ଯୋଉଟା ଦେଖିବ ଟାଣ ଟାଣ ଲାଗୁଛି। କଣ କହିଲା? ମୁଁ ତ ଏମାନେ ଆସୁନାହାନ୍ତି ଜମା। କିଏ ମୋତେ ତ ଟାଇମ୍ ହଉନି କୁଆଡ଼େ ଯିବାକୁ। ମୁଁ ସେ ହାଡ଼ିଆ ଫାଡ଼ିଆ କେହି ଆସୁନାହାନ୍ତି, ମୁଁ ଖାଲି ସେ ଆମ ହାତରେ ପଠାଏ ହେଲା, କେତେବେଳେ କେତେବେଳେ ପଠାଏ ସେମାନେ।
ତାଙ୍କର ତ କାମ ସବୁ।
ଆସନ୍ତିନି ସେମାନେ। ଭାଉଜ, କଳା କଳା ସେ ଯୋଉ କଳା ଲଙ୍କା ତଳେ ବଢ଼ିଆ ଲାଗିବ।
ଏ ଲଙ୍କା କାଦୁଅ ହେଇଛି।
ନା, ନନା ତୋଳୁଛନ୍ତି, ଥାଉ ତ ଯାଆନି। ଅଛି ଲଙ୍କା ଅଛି।
ମାଙ୍କଡ଼ ବା ବାଇଗଣ ଖାଇଯାଉଥିବେ।
ଜଗୁଛନ୍ତି। ମାଙ୍କଡ଼ ଏଇଠି ବାହାରେ ହଇରାଣ କରୁଛନ୍ତି। ଆମେ ସେ ଗଛ ଦେଖା
ସେଇ ବିଲଟା ଆମେ ଟୋଟାଲ ଛାଡ଼ି କିଛି ଲଗେଇନୁ।
ସମସ୍ତେ ବ୍ଲଗ ଦେଖିବ ହେଲା, ପଠେଇଲେ।
ମାମାଲି କଣ 2 କିଲୋ ଚୋବେଇ ଦେବ।
ଲଙ୍କା।
ସେ କଥା କୁହନି, ଲଙ୍କା ନହେଲେ ସବୁବେଳେ କଳି। 2-3 ଦିନ କଣ ବଜାର ବନ୍ଦ ହେଇଥିଲା, ଟିକେ ଆଣିନଥିଲେ, ମନେ ନଥିଲା। ଶୁଖିଲା ଲଙ୍କାକୁ ଫୁଟେଇକି ସ୍ୱାମୀ ସ୍ତ୍ରୀ ସବୁବେଳେ ଖାଇଦେବେ। ସବୁବେଳେ ଗୋଟେ ଲଙ୍କା।
କେତେ ସାରା ଲଙ୍କା ଲାଗିଛି। ଏ କଞ୍ଚା ଲଙ୍କା ବିକ୍ରି ଯାଏ ନା ପାଚିକି? ପାଚେ ବିକ୍ରି, ଏମିତି ବି ବିକ୍ରି ହୁଏ। ହଁ, ଏମିତି ବି ନିଅନ୍ତି ସବୁ।
କୋଉଥିରେ ତୋଳିକି ରଖା?
ବାଗୁଆ, ମୁଁ ତୋଳୁଛି, କୋଉଥିରେ ରଖି ଅଛି ସେ ବ୍ୟାଗରେ ପୁରା ନେଇଯିବା। ମାମୁଁ, ସେ ବ୍ୟାଗଟା ନେଇଆ, ସେଇଥିରେ ଭର୍ତ୍ତି କଥା ସବୁ।
ସେଗୁଡ଼ା ଲାଗେ ଆଉ ଯୋଉ ଉପରୁ ଯୋଉ ଛିଡ଼େଇଲେ, ହଁ, ସେ ଛିଡ଼େଇଲେ କିଛି ଖାଇବେନି। ଖାଲି ଲଙ୍କା ପାଣି ଆଜି ଦେଇ ଦେଇଛନ୍ତି ଭାଇ।
ମୋ ପୁଅ କାଲି ଗୋଟେ ଆଣିଥିଲା 250 ଖଣ୍ଡ ନା, ସେ କଣ ସେଟା ସବୁ ଶୁଖି ଯାଇଥିଲା। ବାବୁଲୁ, ତୁ ଆସୁଛୁ ଜଗିବାକୁ ମାଙ୍କଡ଼କୁ ଆଉ କିଏ ଅଛି?
ବାପା।
ଆରେ ଅଳ୍ପ ଥାଉ, ଏତେ ଏତେ କ'ଣ ନେଇକି କ'ଣ କରିବ?
ରଖିଦେଇଥିବ ଫ୍ରିଜ।
ଗୋବର ଖତ ଅଛି, ପକେଇ ଦଉଛୁ।
କୁକୁଡ଼ା ଖତ କୋଉଟା?
ମାଟିଟା ବି
ମାଟିଟା ଭଲ ଫସଲ ପାଇଁ।
ବର୍ଷା ତ ପ୍ରବଳ ହୁଏ, ସେ ଖତରେ ମରିବନି।
ଖତ ମାଟି ପାଣି ତଳକୁ ଆଗ କଣ ତମର କିଆର ହେଇକି ତାପରେ କୋବି ଲଗା ହୁଏନି?
ହଁ, ଆଗ ହୁରା ହେଇଯିବ।
ହଁ, ସେଇ କଥା ମୁଁ କହିଲି, ମତେ କହୁଥିଲେ ମାନେ ୟା କୋବି ଦେଶର ଛୁଆ ମତେ କହିକି ପାଠ ପଢେଇଲା।
ବୋଉ।
ଆଗ ହୁରା ହବ, ନହେଲେ କଣ ହବ ନା, ସେ ଲଗେଇଲେ ସେ ମରିଯିବ ଗଛ।
ମରିଯିବ ଗଛ, ମରିଗଲାଣି ସବୁ ଗଛ ଆମର।
ସେ ବା ପାଣି ରହିଯିବ,
ମାଙ୍କଡ଼ ଆସିବ।
ବୋଉ।
ଏଇ ଯିବେ ବୁଲିକି ଆସିବେ।
ବୁଲିକି ଆସିବି, ଗେଣ୍ଡୁ ଫୁଲ ନେଇଯିବା ଠାକୁରଙ୍କୁ।
ଯିବ।
ଗାଁରେ ବୁଲି ବୁଲିକି ଆସିବ।
ବନ୍ଧା ଫନ୍ଧାରେ ବାଇଗଣ ପୁରେଇ ଦବ ସବୁ ଏକାଥରେ।
ମତେ ମାଂସ ଆଇଲେ ପୁରେଇବ, ଫୁଲ ଫୁଲ ସବୁ ପୁରେଇବ।
ସେ ମିଲି ସେଠୁ ଖଣ୍ଡେ ଡାଳ।
ଏ କୋବି ବା ଥିଲା ତା ଭିତରେ।
ସେ କୋବି ଫୁଲକୋବି।
ସେ ଫୁଲ କୋବି।
ଆମର ଗୋଟାଏ ଗଲେ ଯୋଉ ମାଛ ଅଛି ପକେଇକି କରିଦେବୁ। ମୁଁ ମାଉସୀ।
କେତେବେଳେ ହଉଛି ଆଗ ଯା।
ନା ବା, ମାଉସୀ କରିଦେବା ନା, ମତେ ଭଲ ମାଛ ମୁଣ୍ଡ ପକେଇଗଲେ।
ଆଉ ବଡ ବସ୍ତା ନଥିଲା?
ଆଉ ଗୋଟେ ବସ୍ତା। କହିଲି ବସ୍ତା ଫୁଲ କରିକି ନବ ଆଉ।
ନେଇ ଆସିବା।
ଏ କଣ ଏଠି ତ ଗଲେ କୋଉଥିରେ ରଖା ହବ?
ହଁ, କାଲି ନେଇ ଆସିବା।
ଫ୍ରିଜରେ ରଖିଦବ ଆଉ ଯାହା ବାହାରେ ରଖିଦବ ଆଉ।
ଲଙ୍କା ତା ଭିତରେ ପଶି ଯାଇଛି।
ଲଙ୍କା ତା ଭିତରେ ପୁରେଇ ଦେଇଛ?
ସେ ଥାଉ, ସେ କାଟିଦବ।
ଢାଳିଦବ, ଢାଳିଲେ ଲଙ୍କା କିଛି
କିଛି ହବନି ତ ଲଙ୍କା?
କିଛି ହବନି, ବାଇଗଣ ବି କିଛି ହବନି ଖାଲି।
ଘର ପ୍ଲାଷ୍ଟର ହେଇଯିବ।
ଏବେ ଆମେ ଟିକେ ଆସିଛୁ ତାଙ୍କ ନଈଆଡ଼େ ବୁଲିବା ପାଇଁ। ଆଉ ସେଇ ନଈଆଡ଼େ ଫୁଲ ଗଛ ଅଛି, ଗେଣ୍ଡୁ ଫୁଲ ଦୁଇଟା ନେବୁ ତ ନଈଆଡ଼େ ଟିକେ ବୁଲାବୁଲି କରିକି ଯିବୁ। ଆଉ ଆପଣମାନେ ବି ଆସନ୍ତୁ ଆମ ସହିତ ନଈ ବନ୍ଧ ବୁଲିବେ।
ବଢିଆ ନଈଟା।
ବୋଉ ଆସୁନୁ ସେଠି।
ଆମ ବ୍ଲଗ୍ସ ଦେଖିବ ରାତିରେ ଆଉ।
ଆରେ ଇଏ କଣ?
ପଡ଼ିଯିବ, ପଡ଼ିଯିବ।
ବଢିଆ ଲାଗୁଛି ନା ପ୍ଲେସଟା, କେତେ ସୁନ୍ଦର।
ଏ ଅନିଲ, ଅନିଲ ସମିତି ପୋର୍ଟ୍ରେଟ୍ ମୋଡ୍।
ମୋର ଗୋଟେ।
କଣ ହଉଛି ସେ? ମୁଁ ଫଟୋ ଉଠଉନି।
ଭିଡ଼ିଓ କରୁଛ? ଫଟୋଟା ଫଟୋ ଉଠୁଛ
ହଁ ବା, ହଁ, ଏ ଫଟୋ ଉଠଉଛି। ଆଉ ଟିକେ ଭଲ ପୋଜ କର। ଏତେ ଶୋଇ ପଡୁଛ କଣ? ହଁ, ସେ ହାତରେ କଣ ଗଳିବ ଧରିବ ତାକୁ। ସମସ୍ତେ ପୁରା ଫଟୋ ଉଠାରେ ବ୍ୟସ୍ତ, ବୋଉ ବି ଫଟୋ ଉଠାରେ ବ୍ୟସ୍ତ, ବୋଉ ସେମିତି ବସିଛନ୍ତି।
ମୁଁ ପଳାଇ ଖଣ୍ଡେ ଭାଇ ବବୁଲଟି କଣ୍ଟା।
ଆରେ ତାକୁ ବହୁତ ଧରିକି ଆସନ୍ତୁ। ବାଗେଇ।
ବାଗେଇଆ ଏଟା ବାଳୁଙ୍ଗାଟା ଭାରି। ସେ କଣ କରୁଛନ୍ତି?
ଫୁଟିନି ସବୁ ନେଇ ଯାଉନ, ଫୁଟିଛି। ଭାଇ, ଆଉ ଫୁଟିବ ନା?
ଛୁଆ ପଶନି, ପଶନି। ଅଳ୍ପ ହଉ ମ, କାଇଁ ଏତେ ନବା? ଏ ହେ ଗଳ ଧରି ପାରୁନି। ଝିଅ ଧରିଲୁ ଫୁଲ? ଅଇଁଠା ଅଛି ହାତ ହେଇଛ ନା? ହଉ ହଉ ହଉ।
ସେଠି ନୁହଁ, ସେ ସିଆଡ଼େ, ସେଠି ଯୋଉଟା ଆମେ ଫଟୋ ଉଠଉଛୁ।
ଦେଖନ୍ତୁ କେତେ ସାରା ପରିବା ଆମ ଘରକୁ ଆସିଛି। ୟାକୁ ତ ସବୁ ଆମେ ଖାଇପାରିବୁନୁ, ତ ସେଥିରୁ ଅଳ୍ପ ଦୁଇଟା ଆମ ଘରକୁ ପଠେଇଦେବି। ଯେହେତୁ ଆମ ଘର ପାଖରେ ଅଛି, ତ ଅଳ୍ପ କିଛି ପରିବା ଘରକୁ ପଳେଇବ, ଏକା ସାଙ୍ଗରେ ରହିଲେ ସବୁ ସଢ଼ିଯିବ। ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ, ତ ବହୁତ ଟାୟାର୍ଡ଼ ଲାଗୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ରଖୁଛି।